ଅନ୍ୱେଷା, ପିଲାଦିନର ସେ କବିତା ତୁମକୁ ମନେ ଅଛି? ଭଲ ପାଠ ପଢ଼ିବି, କଳା ଘୋଡ଼ାରେ ଚଢ଼ିବି, ମଧୁବାବୁ ସହ ଲଢ଼ିବି।
ହଁ, ପ୍ରତି ଓଡ଼ିଆ ପିଲାର ପ୍ରେରଣାର ଉତ୍ସ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ।
ତେବେ ଆସନ୍ତୁ ବୁଡ଼ିଯିବା ସେଇ ଉତ୍କଳୀୟ ଭାବଭଙ୍ଗୀରେ ଉତ୍କଳ ଗୌରବଙ୍କ ଦ୍ୱାରା ରଚିତ ଓ ଶ୍ଵେତସୋମାଙ୍କ ଦ୍ୱାରା ଆବୃତ ଉତ୍କଳର କବିତାରେ।
ବୃଦ୍ଧ ମଧୁସୂଦନ ଦାସଙ୍କ ଅବଦାନ କିଏ ବା ନ ଜାଣେ? କିନ୍ତୁ ଆଜି କେତେବେଳେ କେତେବେଳେ କିଛି ଓଡ଼ିଆ ଓଡ଼ିଆ ହୋଇ ମଧ୍ୟ ଓଡ଼ିଆ ବୋଲି ନିଜକୁ କହିବାକୁ ଲଜ୍ଜିତ ଅନୁଭବ କରନ୍ତି। ତେଣୁ ଉତ୍କଳର ସେଇ ପୁରୁଣା ଅସ୍ମିତାକୁ ଫେରେଇ ଆଣିବା ପାଇଁ ମୋର ଏକ ଛୋଟ ପ୍ରୟାସ, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ମଧୁବାବୁଙ୍କ ଦ୍ୱାରା ରଚିତ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଅଟୁ ଭୀରୁ? ତୋହରି ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ, କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି, କେଉଁ ଗୁଣେ ତାଙ୍କୁ ସରି? ତୁ ପରା ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦ ଅଟେ ଅନ୍ଧାର ଗୋହିରୀ ସ୍ୱାର୍ଥ ଯହିଁ ଲୁଚି ବସେ, ତୋଷାମଦ ଅଟେ ଅନ୍ଧାର ଗୋହିରୀ ସ୍ୱାର୍ଥ ଯହିଁ ଲୁଚି ବସେ, ସରଳ ପଥିକ ବାଟରେ ପାଇଲେ ଅକାତରେ ତାକୁ ନାଶେ, ଅକାତରେ ତାକୁ ନାଶେ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି? ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି, ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଧ୍ୟାନ ଦେଇ ଶୁଣିବେ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଶବ କି ପାଇବ ପ୍ରାଣ। ଜାତି ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଟାଣେ କିରେ ଗାଡ଼ି ଦାନାର ତୋ ବୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତୋହରି ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ସାମ୍ପ୍ରତିକ ସମୟ ପାଇଁ ଏହି ପଦଟି ନିତାନ୍ତ ଉପଯୁକ୍ତ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ମହିମଣ୍ଡଳେ କିପରି ଦେଖାଉ ମୁଖ, କିପରି ଦେଖାଉ ମୁଖ। ଯାହାର ମା ଅପମାନିତ ହେଉଥିବ ତା ସନ୍ତାନମାନେ କୌଣସି ମୁଖ ଦେଖିବା ପାଇଁ ଯୋଗ୍ୟ ନୁହନ୍ତି। ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। ଦୁଇ ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର, ମଙ୍ଗଳ ହୋଇବ ତୋର, ମଙ୍ଗଳ ହୋଇବ ତୋର। ଧନ୍ୟବାଦ।